ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ରାହୁଙ୍କ ଗୋଚର ହେବା ଦ୍ୱାରା ମିଥୁନ ରାଶି ଉପରେ ଏହାର କି ପ୍ରଭାବ ରହିବ। ତ ଆଜିର ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ରାହୁ ଗୋଚର 2023ରେ ହେବା ଦ୍ୱାରା କର୍କଟ ରାଶି ଉପରେ ଏହାର କି ପ୍ରଭାବ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ ବୈଦିକ ଜ୍ୟୋତିଷରେ ଛାୟା ଗ୍ରହ ରୂପେ ଜଣାଯାଏ। ତଥାପି ଜ୍ୟୋତିଷରେ ଏହାକୁ ନବଗ୍ରହ ସହିତ ଯୋଡ଼ାଯାଇଅଛି। ରାହୁ ଦାୟିତ୍ୱ, ବିଦ୍ୱତା, ଗୃହ ଦୁଃଖ, ବିଦେଶ ଯାତ୍ରା, ଅଜ୍ଞାନତା, ଝାମେଲା, ଶତ୍ରୁମାନଙ୍କ ସହିତ ସଂଘର୍ଷ, ଭୟ, ଭ୍ରମ ଏବଂ ମାନସିକ ଉତ୍ଥାନ ପତନକୁ ନିୟନ୍ତ୍ରିତ କରିଥାଏ। କେତୁ ଧନ, ସ୍ୱାସ୍ଥ୍ୟ, ଘର ପରିବାର ଏବଂ ବ୍ୟବସାୟ ସହ ସମ୍ବନ୍ଧିତ ସମସ୍ୟା ଗୁଡ଼ିକୁ ଉତ୍ପନ୍ନ କରିଥାଏ। ଏହି ଦୁଇ ଗ୍ରହଙ୍କ ଗୋଚର କିମ୍ବା ପରିବର୍ତ୍ତନ ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ଆଣିଥାଏ। ରାହୁ କେତୁଙ୍କ ଗୋଚର 2023 ମସିହାରେ ମୀନ ରାଶି ଏବଂ କନ୍ୟା ରାଶିରେ ହେବ। ଏହି ଦୁଇଟି ରାଶି ଉପରେ ଏହି ଦୁଇଟି ଗ୍ରହଙ୍କର ଗୋଚର ସାଧାରଣତଃ କିଛି ଲୋକଙ୍କ ପାଇଁ ଉତ୍ପାଦକ ହେବା ବେଳେ କିଛି ଲୋକଙ୍କ ପାଇଁ କଷ୍ଟକାରୀ ହେବ। ଏହି ରାଶିରେ ଜନ୍ମିତ ଲୋକଙ୍କୁ ଅଧିକ ସାବଧାନ ରହିବା ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ନିଜ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଉପାୟ କରିବାର ଆବଶ୍ୟକତା ହୋଇଥାଏ। ରାହୁ ଏବଂ କେତୁ ଦୁଇ ଗ୍ରହ ଚନ୍ଦ୍ରମାର ଲୋଡ଼ ଅଟନ୍ତି। ଏହି ଦୁଇ ଗ୍ରହ ଆମ ଜୀବନକୁ ବଦଳାଇବାରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭାଇଥାନ୍ତି। ଏହା ସାତଟି ଗ୍ରହଠାରୁ ଅଲଗା ହେବା କାରଣରୁ ଏବଂ ଆକାଶୀୟ ବିନ୍ଦୁ ହେବା କାରଣରୁ କୌଣସି ଗ୍ରହର ରୂପ ମଧ୍ୟ ନେଇପାରନ୍ତି। ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଚନ୍ଦ୍ର ରାଶି ଆଧାରିତ ସାମାନ୍ୟ ଫଳାଫଳ ଅଟେ। ଯଦି ଆପଣ ବ୍ୟକ୍ତିଗତ ଫଳାଫଳ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲରେ ଥିବା ଜଏନ୍ ବଟନକୁ ଦବାଇ ପ୍ରଥମେ ଜଏନ୍ କରିନିଅନ୍ତୁ ଏବଂ କମେଣ୍ଟ କରି କମେଣ୍ଟ ମାଧ୍ୟମରେ କେବଳ ଉତ୍ତର ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ଜାତକ ପାଇଁ ରାହୁ 2023 ମସିହାର ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଦଶମ ଭାବରେ ପ୍ରବେଶ କରିବେ। ଏହି ସମୟରେ ଆପଣଙ୍କର ପରିପକ୍ୱତା, ଅର୍ଥାତ୍ ଆପଣ ଆପଣଙ୍କ କାମକୁ କେତେ ଦକ୍ଷତାର ସହ କରିପାରନ୍ତି, ତାହାକୁ ଆଗକୁ ବଢ଼ାଇବେ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣ ଅଧିକ ପରିଶ୍ରମ କରିବେ, ଯାହା ଅନ୍ୟକୁ ଦେଖାଦେବ। ଆପଣ ପରଦା ପଛରେ ନ ରହି ବରଂ ପରଦା ଆଗରେ ରହି କାମ କରିବା ବାଲା ହେବେ। ଆହୁରି ମଧ୍ୟ ଆପଣ ଆଶା ରଖିବେ ଯେ ଆପଣ ଯେତିକି କାମ କରିବେ, ତା'ର ପ୍ରତିବଦଳରେ ଉତ୍ତମ ପ୍ରତିଫଳ ମିଳୁ। ତାହା ପୂର୍ଣ୍ଣ ରୂପରେ ନ ମିଳିଲେ ଆପଣଙ୍କ ମନରେ ସାମାନ୍ୟ ଦୁଃଖ ମଧ୍ୟ ଆସିପାରେ। ପରନ୍ତୁ ଏହି ସମୟରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଆପଣ କର୍ମକ୍ଷେତ୍ରରେ ସଫଳତାର ଯୋଗ ସୃଷ୍ଟି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଦୃଢ଼ତାର ସହ ରହିବେ। 22 ଅପ୍ରିଲରୁ 28 ଅଗଷ୍ଟ ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ କିଛିଟା ଉତ୍ଥାନ ପତନ ଦେଖାଦେଇପାରେ। କୌଣସି ପ୍ରକାରର କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା ଭଲ ହେବ। 30 ଅକ୍ଟୋବରକୁ ରାହୁ ଆପଣଙ୍କ ରାଶିର ନବମ ଭାବରେ ଆସି ଆପଣଙ୍କ ଭାଗ୍ୟସ୍ଥାନକୁ ପ୍ରଭାବିତ କରିବ। ଗଙ୍ଗା ସ୍ନାନ ଏବଂ ଲମ୍ବା ଯାତ୍ରାର ଯୋଗ ସୃଷ୍ଟି ହୋଇପାରେ। ବିଦେଶ ଯିବାର ସମ୍ଭାବନା ଜାଗୃତ କରିବ ଏବଂ ଏହି ଦିଗରେ ଯଦି ଆପଣ ପ୍ରୟାସ କରୁଥିବେ, ତେବେ ସଫଳତା ଦେବାରେ ସାହାଯ୍ୟ କରିବେ। ପରନ୍ତୁ ଏହି ସମୟ ଅବଧିରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଅବନତି ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଉଚିତ। ରାହୁ କେତୁ ଗୋଚର 2023 ସମୟ ଅବଧିରେ କର୍କଟ ରାଶି ବ୍ୟକ୍ତିଙ୍କର କ୍ୟାରିୟର ଉପରେ ଅନେକ ପ୍ରକାର ପ୍ରଭାବ ଦେଖାଦେଇପାରେ, ଯେପରି ଉନ୍ନତି କିମ୍ବା ଅବନତି। ଏଥିପାଇଁ ଜନ୍ମ କୁଣ୍ଡଳୀର ବିସ୍ତୃତ ବିଶ୍ଳେଷଣର ଆବଶ୍ୟକତା ରହିଛି। ପ୍ରେମ ଜୀବନରେ ଧନୁରାଶି ସ୍ଥିତ ଗୁରୁର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କିଛି ଉନ୍ମତ୍ତ ଏବଂ ଭାବଶୂନ୍ୟ ହୋଇପାରନ୍ତି, ଏଣୁ ଧୈର୍ଯ୍ୟ ରଖିବା ଉଚିତ। ଜୀବନସାଥୀ ସହିତ କଥାବାର୍ତ୍ତା କରି ପରିସ୍ଥିତିକୁ ବ୍ୟବସ୍ଥିତ କରିବା ଆବଶ୍ୟକ। ଆର୍ଥିକ ସ୍ଥିତି କଥା କହିଲେ, କିଛି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିବା ସହିତ କିଛି ବ୍ୟକ୍ତିଙ୍କର ଧନହାନି ମଧ୍ୟ ହୋଇପାରେ। କୌଣସି ସ୍ଥାନରେ ଧନ ନିବେଶ କରିବାକୁ ଚାହୁଁଥିଲେ କିମ୍ବା ନୂଆ ଯୋଜନାରେ ଅର୍ଥ ଲଗାଇବାକୁ ଚାହୁଁଥିଲେ ଭଲ ରୂପେ ବୁଝିସୁଝି ଏବଂ ଏକ୍ସପର୍ଟଙ୍କ ପରାମର୍ଶ ନେଇ ନିଶ୍ଚୟ ହେବା ପରେ ନିର୍ଣ୍ଣୟ ନିଅନ୍ତୁ। ସ୍ୱାସ୍ଥ୍ୟ ଉପରେ ରାହୁ କେତୁଙ୍କ ଗୋଚର ସେତିକି ପ୍ରଭାବ ପକାଇବ ଯେତିକି କ୍ୟାରିୟର ଉପରେ। ଏଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ ଅଟେ। ପାଚନତନ୍ତ୍ର ସମ୍ପର୍କିତ ବିକାର, ଚର୍ମ ସମ୍ପର୍କିତ ସମସ୍ୟା, ନିଦ ନ ଆସିବା, ହାଲିଆ ଲାଗିବା, ଏଲର୍ଜି ରୋଗ ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ କେତେକଙ୍କୁ ସ୍ୱପ୍ନରେ ସର୍ପ ଦେଖିବାକୁ ମିଳିଥାଏ। ଏହି ସମୟରେ ଛାତ୍ରଛାତ୍ରୀ ନିଜ ଅଧ୍ୟୟନ ପାଇଁ ଅଧିକ ପରିଶ୍ରମ କରିବା ଉଚିତ। ଶିକ୍ଷାରେ ବିକାଶ କରିବା ଆବଶ୍ୟକତା ରହିଛି। କିଛି ବିଦ୍ୟାର୍ଥୀଙ୍କୁ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାର ସୁଯୋଗ ଆସିପାରେ, କିନ୍ତୁ ଉକ୍ତ ସମୟରେ ରାହୁର ପ୍ରଭାବ ହେତୁ ବିଷୟକୁ ବୁଝିବାରେ ବିଳମ୍ବ ମଧ୍ୟ ହୋଇପାରେ। କେତୁର ପ୍ରଭାବରୁ ନୂଆ ବିଷୟରେ ରୁଚି ଏବଂ ଅଧ୍ୟୟନରେ ଉତ୍ସାହ ଆସିବ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ହୋଇ ବିବାହ କରିନାହାନ୍ତି, ତେବେ ଆଦର୍ଶ ସାଥୀ ପାଇବାର ସଫଳ ହୋଇପାରନ୍ତି। ଦୂରଯାତ୍ରା କରିବାକୁ ପଡ଼ିପାରେ। ଏବେ ଆସନ୍ତୁ କେତୋଟି ଉପାୟ ବିଷୟରେ ଜାଣିବା। ଉପାୟ ନମ୍ବର 1, ଆପଣ ବୁଲା କୁକୁରଙ୍କୁ କ୍ଷୀର କିମ୍ବା ବିସ୍କୁଟ ଖାଇବାକୁ ଦେବା ଉଚିତ। ଉପାୟ ନମ୍ବର 2, ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରିବା ଲାଭଦାୟକ ସାବ୍ୟସ୍ତ ହେବ। ଉପାୟ ନମ୍ବର 3, ଗୃହରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା ଏବଂ ଆରାଧନା କରି ରାହୁ କେତୁଙ୍କର ଦୋଷକୁ କମ୍ କରାଇ ପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।